ସଙ୍କଳ୍ପ ଏବଂ ପରିକଳ୍ପନା ଏବେ ସାକାର ହୋଇଛି। କେନ୍ଦ୍ରାପଡ଼ାକୁ ପରିଚୟ ଦେଉଥିବା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଏବେ ସେହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବା ମହାପ୍ରଭୁଙ୍କ ନୀତିକାନ୍ତିରେ ଲାଗିବା ପାଇଁ କ୍ଷୀର, ଦହି, ଲହୁଣୀ, ଛେନା ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ମାଉସୀ ମା ମନ୍ଦିର ପାଖରୁ ମାତ୍ର 200 ମିଟର ଦୂରତାରେ ମହାପ୍ରଭୁଙ୍କ ବସନ୍ତ ବଗିଚା, ନାଗପାଟଣା, ଇଚ୍ଛାପୁରରେ କ୍ରିୟା ଯୋଗ ମିଶନରେ ପ୍ରତିଷ୍ଠାତା ପରମହଂସ ପ୍ରଜ୍ଞାନନ୍ଦ ମହାରାଜଙ୍କ ଦ୍ୱାରା ଦୀର୍ଘ 2 ବର୍ଷ ହେବ ଆରମ୍ଭ ହୋଇଛି ଗୋତୀର୍ଥ। ଏହି ଗୋତୀର୍ଥରେ ଏବେ ଏକ ବୃଷଭ ସହିତ 7 ଜଣ ଗୋମାତା, 5 ଜଣ ଏବେ ଗୋତୀର୍ଥ। ଏହି ଗୋତୀର୍ଥ ଗୁରୁ ଗୋବିନ୍ଦ ଗୋ ସେବାଶ୍ରମ, ବାଲିଘାଇ, ପୁରୀ ସହିତ ଜଡ଼ିତ ହୋଇଅଛି। ଶ୍ରୀ ସିଦ୍ଧ ବଳଦେବଜୀଉ ଗୋତୀର୍ଥରେ ପ୍ରତିବର୍ଷ ପରି ଚଳିତ ବର୍ଷ ଗୋପୂଜନ ସ୍ୱାମୀ ବିଶ୍ୱସ୍ୱରୂପାନନ୍ଦ ଗିରିଙ୍କ ତତ୍ତ୍ୱାବଧାନରେ ହୋଇଅଛି। ଚଳିତ ବର୍ଷ ଏହି ଗୋତୀର୍ଥରେ ପବିତ୍ର ରକ୍ଷାବନ୍ଧନ, ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଜନ୍ମତିଥି ଏବଂ ଗୋପୂଜନ ଅବସରରେ ଏହି ଗୋତୀର୍ଥରେ ପାଳନ କରାଯାଇଥିଲା। ହୋମଯଜ୍ଞ ସହିତ ଗୋମାତାଙ୍କୁ ସିନ୍ଦୁର, ଚନ୍ଦନ, ଗୋମାତାଙ୍କ ଉପରେ ନୂତନ ବସ୍ତ୍ର ଆବରଣ କରି ରକ୍ଷାବନ୍ଧନ ପୂର୍ବକ ପୂଜା ଅର୍ଚ୍ଚନା କଲା ପରେ ଗୋମାତାଙ୍କ ପାଇଁ ସୁସ୍ୱାଦ ଖାଦ୍ୟ ଦିଆଯାଇଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଗୋମାତାଙ୍କୁ ଭକ୍ତି କରିଥିବା ବ୍ୟକ୍ତିବିଶେଷ ଗୋତୀର୍ଥରେ ପହଞ୍ଚି ଗୋମାତାମାନଙ୍କୁ ଫୁଲ ଚନ୍ଦନ ଲଗାଇ ଆରତି କରି ଗୋମାତାଙ୍କ କୃପାଲାଭ କରିଥିଲେ। ପରିଶେଷରେ ଗୋତୀର୍ଥରେ ପ୍ରସାଦ ସେବନ କରିଥିଲେ। ଗୋତୀର୍ଥର ପରିଚାଳକ ସ୍ୱାମୀ ବିଶ୍ୱରୂପାନନ୍ଦ ଗିରିଙ୍କ ଏହି ମହତ୍ତ୍ୱ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରତ୍ୟେକ ଦିନ 8ରୁ 10 ଘଣ୍ଟା ନିଃଶୁଳ୍କରେ ଗୋମାତାଙ୍କ ସେବା କରିଆସୁଥିବା ମୀନାମା ଏବଂ ତାଙ୍କର ଦୁଇ ପୁଅ ରୁଦ୍ର, ବଦ୍ରି ତାଙ୍କ ସହିତ ସହଯୋଗ କରିଥାନ୍ତି।
ବିଶ୍ୱରୂପାନନ୍ଦ ଗିରି ପରମହଂସ ଗୁରୁଜୀ ଶ୍ରୀ ଶ୍ରୀ ପ୍ରଜ୍ଞାନାନନ୍ଦ ଜି ଗିରି ମହାରାଜଙ୍କର ଆମେ ହେଲୁ ଶିଷ୍ୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ପବିତ୍ର ଆବିର୍ଭାବ ଦିବସ ପାଳନ କରାଯାଏ ଏବଂ କେନ୍ଦ୍ରାପଡ଼ା ଯେହେତୁ ବଳଦେବ କ୍ଷେତ୍ର, ତୁଳସୀ କ୍ଷେତ୍ର, ସେଥିପାଇଁ ସିଦ୍ଧ ବଳଦେବଜୀଉଙ୍କର ପବିତ୍ର ଆବିର୍ଭାବ ଦିବସରେ ଆଜି ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ଜିଲ୍ଲା ତାକୁ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛି ଏବଂ ଆମ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଭାରତରେ ବିଭିନ୍ନ ଜାଗାରେ ପ୍ରତ୍ୟେକ ଘରେ ଯେଉଁଠି ଗୋମାତା ଅଛନ୍ତି, ସେଠି ଗୋପୂଜନ ଆଜି କରାଯାଏ। ଯେହେତୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଗୋ ବଂଶର ରକ୍ଷକ ଏବଂ ତାଙ୍କର ପାଳକ, ସେଇ ହିସାବରେ ଆଜି ଗୋପୂଜନର ମଧ୍ୟ କେନ୍ଦ୍ରାପଡ଼ାରେ ବଡ଼ ମହତ୍ତ୍ୱ ରହିଛି। ଆମର ଆଜି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଗୋ ତୀର୍ଥରେ ସବୁ ଗୋମାତା, ଗୋବତ୍ସ ଏବଂ ନନ୍ଦୀ ସମସ୍ତଙ୍କର ଆଜି ସଜବାଜ ହେଇ ସେମାନେ ତାଙ୍କର ପୂଜନ କରାଗଲା ଏବଂ ଯଜ୍ଞ ମଧ୍ୟ ହେଲା। ଏହି ଗୋତୀର୍ଥଟି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ନିମନ୍ତେ ପ୍ରତିଷ୍ଠିତ ହେଇଛି ଏବଂ ତାଙ୍କରି ଅତି ପ୍ରିୟ ବସନ୍ତ ବଗିଚାରେ ଏ ଗୋତୀର୍ଥଟି ଆରମ୍ଭ ହେଇଛି ଏବଂ ତାଙ୍କରି ଉଦ୍ଦେଶ୍ୟରେ ଆରମ୍ଭ ହେଇଛି। ଗୋଶାଳା ଗୋଟିଏ ଅଲଗା ଜିନିଷ। ଏଠି ଗୋତୀର୍ଥ ଆମେ କରିଛେ ଠାକୁରଙ୍କ ପାଇଁ, କିନ୍ତୁ ଆମର ଯେଉଁ ଦେଶୀ ଗୋମାତା, ଯାହାକୁ ଆମେ ବେଦଲକ୍ଷଣା ଗୋମାତା କହୁଛେ, ତାଙ୍କର ସୁରକ୍ଷା ଅତ୍ୟନ୍ତ ଜରୁରୀ। କାହିଁକି ନା ଗୋମାତାଙ୍କ ବିନା ସନାତନ ଧର୍ମ ଅସୁରକ୍ଷିତ। ଗୋମାତା ହିଁ ସନାତନ ଧର୍ମର ମୂଳ ଦୁଆ ଏବଂ ବିନା ଗୋମାତାରେ କୌଣସି ସଂସ୍କାର କର୍ମ ହେଇପାରିବ ନାହିଁ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଏମିତିକି ଆମର ସନାତନ ଧର୍ମରେ ଭାରତରେ, ସନାତନ ଧର୍ମରେ ଭାରତ ବାହାରେ ମଧ୍ୟ ଯେଉଁମାନେ ରହୁଛନ୍ତି, ତାଙ୍କର ସକାଳ ଆରମ୍ଭ ହୁଏ ଗୋମାତାଙ୍କ ଗୋବରରୁ ଏବଂ ଗୋମାତାଙ୍କ ଦର୍ଶନରୁ ଏବଂ ରାତ୍ରିରେ ଶୋଇଲା ବେଳେ ମଧ୍ୟ ଶେଷ ଥର ଗୋମାତାଙ୍କର ଦର୍ଶନ କରି, ପ୍ରଣାମ କରି ସେମାନେ ଗୋମାତାମାନେ ସୁରକ୍ଷିତ ଅଛନ୍ତି ଏହା ଦେଖିକିରି ସେମାନେ ଶୋଇବାକୁ ଯାଆନ୍ତି, ଯେଉଁ ଗୃହସ୍ଥମାନେ।
ଉଦୟ ମହାପାତ୍ର କହିଲେ ବୁଢ଼ା ମହାପାତ୍ର ବୁଝନ୍ତି। ଗୋପ କେନ୍ଦ୍ରାପଡ଼ା ମନ୍ଦିର ସହିତ ସମ୍ପୃକ୍ତ। ଯେହେତୁ ମନ୍ଦିରର ଦେଶୀ ଗାଈ ଘିଅ, କ୍ଷୀର ଏସବୁ ଦୂରେଇଗଲା, ତା ଦେହରେ ଅପମିଶ୍ରିତ କ୍ଷୀର ହେଲା, ତେଣୁ ଗୁରୁଜୀଙ୍କ ପରାମର୍ଶ କ୍ରମେ ଏ ଗୋତୀର୍ଥ ଠାକୁରଙ୍କର ବସନ୍ତ ବଗିଚାରେ ଆରମ୍ଭ ହେଲା। ଏଠାରେ ମୁଖ୍ୟ ଉଦ୍ଦେଶ୍ୟ ଠାକୁରଙ୍କୁ ଦେଶୀ ଗାଈ ଘିଅ, କ୍ଷୀର ଏସବୁ ଦେବା କଥା, ପ୍ଲସ୍ ଲୋକ ଜାଣିବେ ଯେ ଗୋମାତାଙ୍କର ଦ୍ୱାରା ଦେଶୀ ଗାଈ ଗୋମାତା କ'ଣ ଉପକାର, ଆଉ ସେମାନେ ପ୍ରକୃତ ହେଉଛନ୍ତି ଗୋମାତା ବୋଇଲେ ଏଇମାନଙ୍କୁ ବୋଲାଯାଏ ଯେଉଁମାନେ ଆମର ସମାଜରେ ଆଗରୁ ଥିଲେ, କିନ୍ତୁ ଏଇ ଯେଉଁ ଏଠି କୌଣସି ବ୍ୟବସାୟ ନୁହଁ, କେବଳ ମନ୍ଦିର ପାଇଁ, ଏଇଟା ବଳଦେବଜୀ ମନ୍ଦିର ପାଇଁ ତାଙ୍କର ଜମି ଜାଗା ଆମେ ନେଇଛୁ, ତାଙ୍କୁ ଯୋଗେଇବୁ। ଯେତେବେଳେ ମାନେ ଏ ସମ୍ପୂର୍ଣ୍ଣ ରୂପେ ଇଏ ହେବ, ଇଭିନ୍ ଆମେ ସମ୍ପୂର୍ଣ୍ଣ ମନ୍ଦିରର ଯେଉଁ ଖାଦ୍ୟ ବ୍ୟବସ୍ଥା, ଯେଉଁ କ୍ଷୀରର ମାନେ ଗୋମାତାଙ୍କ ଜିନିଷ, ତାକୁ ସମ୍ପୂର୍ଣ୍ଣ ଦେବୁ। ନିଃଶୁଳ୍କ, ଶୁଳ୍କ ନାହିଁ କୌଣସି। ଆଉ ଏଠୁ ମଧ୍ୟ ଅଧିକା ଯାହା ହେବ, ସେଟା ମଧ୍ୟ ମନ୍ଦିରର ଏଇ ବଗିଚାର ଉନ୍ନତିକରଣ କାମ କରାଯିବ।
ମୁଁ ହେଉଛି ମିନତୀ ଦାସ, ଗାଁ ଗ୍ରାମ ହେଲା ନାଗପାଟଣା। ଆଉ ଆଜି ହେଲା ରକ୍ଷାବନ୍ଧନ, ଆମ ଗୋମାତାଙ୍କର ଆଜି ଜନ୍ମ ଉତ୍ସବ। ଆଉ ଆମେ ଏଠି ଗୋ ସେବାରେ ଆସି 2 ବର୍ଷ ହେଲାଣି ଗୋତୀର୍ଥ ଚାଲିଛି। ଆମେ ଏଠି ବହୁତ ଖୁସି ହେଉଛୁ, ବହୁତ ସମୟ ଆସି ଏଠି ଦେଇପାରୁଛୁ, ଏମାନଙ୍କ ସାଙ୍ଗରେ ମିଶୁଛୁ। ବଳଦେବଜୀଙ୍କ କୃପାରୁ ଏଠି ବଳଦେବଜୀଙ୍କ ପାଖକୁ ଆମର କ୍ଷୀର, ଦହି, ଛେନା ଆମେ ଦେବାକୁ ପ୍ରସ୍ତୁତ ହେଇଛୁ।
ମାଧବ ଚନ୍ଦ୍ର ପ୍ରଧାନ, ଧର୍ମରକ୍ଷା ସେନା ପ୍ରଶାସନିକ ପ୍ରମୁଖ, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ଦିନଟି ଆମମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, କାହିଁକିନା ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଭୁ ମହାପ୍ରଭୁ ଯିଏ ସିଦ୍ଧ ବଳଦେବ, ତାଙ୍କର ଆଜି ଜନ୍ମଦିନ ଏବଂ ଆଜି ହେଲା ରକ୍ଷାବନ୍ଧନୀ ଏବଂ ଆମର ଯେଉଁ ଗୋମାତା, ଆମ ସନାତନ ଧର୍ମରେ ଆମେ ମାନୁଛେ, ଗୋମାତାଙ୍କର ମଧ୍ୟ ଆଜି ଜନ୍ମଦିନ। ଆଜି ଆମେ ଯେଉଁ ଗୋତୀର୍ଥ ରହିଛି, ପ୍ରଭୁ ଶ୍ରୀ ବଳଦେବଜୀଙ୍କ ଗୋଶାଳାରେ ଆମେ ଆଜି ପହଞ୍ଚିଛୁ। ଏଠି ଆମର ଯେଉଁ ରୀତିକାନ୍ତି ରହିଛି, ଗୋମାତାଙ୍କ ପୂଜନ କାର୍ଯ୍ୟକ୍ରମ ଆମର ରହିଥିଲା। ଗୋମାତାଙ୍କୁ ଆମେ ପୂଜନ କରିଲୁ ଏବଂ ଗୋମାତାଙ୍କୁ ଯେଉଁ ତାଙ୍କର ଯେଉଁ ଖାଦ୍ୟ ରହିଛି, ପ୍ରିୟ ଲଡ଼ୁ, ଗୁଡ଼ ଏବଂ ତାଙ୍କର ଯେଉଁ ଫଳ, ଏସବୁ ଖାଦ୍ୟ ଗୋମାତାଙ୍କୁ ଦେଲୁ ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ପ୍ରଥମ କଥା ହେଲା, ହିନ୍ଦୁ ଧର୍ମ, ଆମ ସନାତନ ଧର୍ମରେ ଗୋମାତାର ସେବା ମାନେ ଯାହାଙ୍କ ଦେହରେ 33 କୋଟି ଦେବତା ତାଙ୍କ ଲୁମରେ ଅଛନ୍ତି। ପ୍ରଥମ କଥା ହେଲା ଆମେ ଗୋମାତାଙ୍କୁ ପୂଜା କରିବା ଏବଂ ପ୍ରତ୍ୟେକ ଘରେ ଗୋଟେ ଲେଖା ଗୋମାତା ରଖିବା, କାହିଁକିନା ସକାଳେ ହେଲେ ଆମେ ଯାହାର ମଳରେ ଆମର ଚାରିଧାମ ପବିତ୍ର ହୁଏ, ସିଏ ହେଉଛି ଗୋମାତା। ସନାତନ ଧର୍ମରେ ଗୋମାତାଙ୍କ ପୂଜନ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଛି। ଆଜି ଏତେ ବଡ଼ ଦିନରେ ଆଜି ଆମେ ଏହି ଗୋଶାଳାରେ ପହଞ୍ଚି ଗୋତୀର୍ଥରେ ଗୋମାତାଙ୍କ ପୂଜା କରିବାର ସୌଭାଗ୍ୟ ଲାଭ କଲୁ। ଆମେ ବହୁତ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ।